So welcome back to another one vlog. So ଆଜିର ବ୍ଲଗ୍ରେ ଆଜି ଆମେ ଦିନଟା କେମିତି କାଟିବା, ତାପରେ ଆଜିର ବ୍ଲଗ୍ଟା ହେଇଛି। ସୋ ଆଶା କରିବି ଯେ ମୋତେ ଭଲ ଲାଗିବ। ସୋ ଆଜି ବହୁତ ସାରା ମଜା ମଜା ଜିନିଷ ବି କରିଛି ଆଉ ବହୁତ ସାରା ନୂଆ ଜିନିଷ ବି ଟ୍ରାଏ କରିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ସବୁ ମୁଁ କରିଛି। ହେଲା ମୋର ଆଜି ପ୍ୟାଣ୍ଟ ସାର୍ଟ ଧୋଇବାର ଅଛି। ଏଠି ମୋ ୱାଇଫ୍ ଆଜି ପହଞ୍ଚି ଯାଇଛନ୍ତି। ଚାଲ ଧର, ଆମେ ଆଜି ପ୍ୟାଣ୍ଟ ସାର୍ଟ ଧୋଇବା। ଏପଟେ ବହୁତ ଖରା ଆଜି, ଓ ଏତେ ସାରା ଖରା। ଚାଲ ଆଜି ଆଗ ପ୍ୟାଣ୍ଟ ସାର୍ଟଟାକୁ ଧୋଇଦେବା, ତାପରେ ଏଠି ଆପଣ ଖରା ଦେଖିପାରୁଥିବେ କେତେ ସାରା ଖରା ହେଉଛି। ଏଠି ଆମର ୱାସିଂ ମେସିନ୍ ଅଛି। ଚାଲ ଆଗେ ୱାସିଂ ମେସିନ୍ଟାକୁ ଆଗେ ରେଡ଼ି କରିଦେବା। ପକ ସବୁ ପଡ଼ିଯିବ ତ? ହେଇଯିବ। ୟେସ୍। ସୋ ଆମର ୱାସିଂ ମେସିନ୍ ଏଠି ରେଡ଼ି। ସୋ ଆମେ ଏଟାକୁ ଚଲେଇବା, ତାପରେ ଆକୁ କିଛି ସମୟ ହେଲା ପରେ ପୁଣି ଆକୁ ଶୁଖେଇବା। ଅଳ୍ପ ଟିକେ।
କମ୍ଫର୍ଟ ଟିକେ ଦେବା ଡ୍ରେସ୍।
ସୋ ଏଠି ଆମର ମ୍ୟାଡ଼ାମ୍ ଆମର କରୁଛନ୍ତି ଚା। ମୁଁ ଏବେ ବାହାରି ଯିବି କେଉଁଠି ମାଛ ଆଣିବା ପାଇଁ। ଚାଲ ବାହାରିବା। ସୋ ମୁଁ ଚାଲିଲି ମାଛ ଆଣିବା ପାଇଁ। ସେଠି ଆମର ୱାସିଂ ମେସିନ୍ ଷ୍ଟାର୍ଟ ହେଇଗଲାଣି, କିଛି ସମୟ ଲାଗିବ। ପ୍ୟାଣ୍ଟ ସାର୍ଟ ଧୋଇବା କାର୍ଯ୍ୟକ୍ରମ ପ୍ରାୟ ସରିବା ସରିବା ହେବଣି। ସୋ ଯିବା ଟିକେ ମାଛ ଧରିକି ପଳେଇ ଆସିବା, ତାପରେ ଟିକେ କ'ଣ ଗୋଟେ ମାଛର ଧମାଦାର ଆଇଟମ୍ ଗୋଟେ ବନେଇବା, ଖାଇବା, ଶୋଇବା, ଫିଲ୍ମ ଦେଖିବା, ଏନ୍ଜୟ କରିବା। ଚାଲ। ସୋ ମୋର ଏଠି କାର୍ ଅଛି, କାର୍ ନେବିନି, ସ୍କୁଟି ନେବି ଆକ୍ଚୁଆଲି। ଯାଇକି ଜଲ୍ଦି ଆସିବାକୁ ସୁବିଧା ମୋତେ ହେବ। ସୋ ଯିବା, ଜଲ୍ଦି ପଳେଇ ଆସିବା। ଚାଲ, ଏଠି ଆମର ସ୍କୁଟି ଅଛି, ବାହାରିବା। କେଉଁଟା ଭଲ ହେବ କେଉଁଟା?
ଏଇଟା ଭଲ ହବ, ଅଧା ନାହିଁ।
ମୋତେ ସେଇଟା ଅଧା ଦେବ, ମୁଣ୍ଡରୁ ଚାରି ଆଙ୍ଗୁଳି ଏପଟକୁ ଦେବ, ମାନେ 600-700 ଭଳିଆ ହେଲେ ହେବ।
ଗୋଟାରେ 700 କି 300 ହବ।
କେତେ ଅଛି ଦେଖ, ଓଜନ କଲ କେତେ ଅଛି? ବଞ୍ଚିଛି କି ମାଛଟା? କାହିଁ ମୁଲୁ ମୁଲୁ ତ ହଉନି।
ଦେଖିଲା ପରେ ଏବେ ଦେଖୁଛ ପାଟି।
କ'ଣ ଏତେ ସମୟ ବଞ୍ଚିଛି ମାଛଟା?
ହଁ, ଏ ନଦୀରେ।
ଏବେ ମାଛଟା ବଞ୍ଚିଛି। ମାଛଟା ନା କ'ଣ? କଲାପିଆ।
900 ଖଣ୍ଡେ କେଜି ହେଇଯିବ। 900।
900। ସବୁ ନଦୀ ମାଛ ଗୁରା ଏ ଭାଇମାନେ ସବୁ ଧରୁଛନ୍ତି। ମାନେ ନିଜେ ଧରୁଛ ମାଛ ଗୁରା ନା କିଣିକି ଆଣୁଛ?
କିଣିକି ଆଣୁଛି, ଆଉ ନିଜେ ବି ଧରୁଛୁ।
ନିଜେ ବି ଧରୁଛନ୍ତି।
ସବୁ ଜାଲ ଜୁତା ବି ଅଛି।
କ'ଣ ନିଜେ ଧରୁଛ? ପୁଣି କେତେବେଳେ ଧରୁଛ? ରାତିରେ? ରାତିରେ? ରାତି କେତେଟା ବନ୍ଦ ଧରୁଛ?
ଆଜ୍ଞା, ଖାଇ ପିଇ 10ଟା ବେଳକୁ ଯିବୁ ବୋଲେ 4ଟା, 4:30, 5ଟା ବେଳକୁ ଯାଇକି।
ସକାଳ 4ଟା 5ଟା ବେଳକୁ ଆସିବ, ପୁଣି ଆସିକି ଦୋକାନ ଗଲିବ।
ରେଷ୍ଟ ନେବୁ ଗୋଟେ 2 ଘଣ୍ଟା ନାହିଁ, ରେଷ୍ଟ ନେଲେ ଆଜ୍ଞା ମାରିପାରିବୁ ମାଛ। ଗୋଟେ 2 ଘଣ୍ଟା ରେଷ୍ଟ ନେବୁ ନା। 10 ବଜେ ବାହାରିଲୁ, 2 ଘଣ୍ଟା ହେଲେ 12 ଭିତରେ ମାଛ
ପଡ଼ିବେ। ହଁ।
ଆମର ଏଇଠି ଏଡ଼େ ବଡ଼ ବଡ଼ ମାଛ ଅଛନ୍ତି ଆମ ଏଇ ଏଥିରେ ନା କୋଉଠିକି ଯାଉଛ ମାଛ ଧରିବା ପାଇଁ?
ନା, ନଦୀରେ, ମହାନଦୀରେ ଆଜ୍ଞା।
ସେପଟଟାକୁ ଯାଉଛ?
ସେପଟ ନଦୀ।
ଆଚ୍ଛା, ନିଜ ଡଙ୍ଗା ଧରିକି ଯାଉଥିବ?
ଡଙ୍ଗା।
ଏଇଟା ଭଲ ମାଛ ମିଳିଛି। ମାଛ ମ୍ୟାରିନେଟ୍ ହେଇକି ରେଡ଼ି। ଆକୁ ଏବେ ଛାଡ଼ିଦେବା କିଛି ସମୟ। ମ୍ୟାରିନେଟ୍ କରିବାର ନିଞ୍ଜା ଟେକ୍ନିକ୍। ମୁଁ ମାଛ କିଣିକି ଆସିସାରିଲିଣି। ଆଣି ଆସିସାରିଲା ପରେ ଏଠି ମାଛ ଆମର ରହିଗଲା। ଆସିଲା ବେଳେ କୋଳି ଦେଖିଲି, କୋଳି ଟିକେ ଧରିକି ପଳେଇ ଆସିଛି। ୱାଇଫ୍ର ଗୋଟେ କାମ ଅଛି ମାର୍କେଟରେ, ଯେଉଁ ତାଙ୍କ ପିଏଫ୍ଟା ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା, ତାକୁ ଟିକେ ଧରି ତାଙ୍କ କଥା ମାନେ ସେ ଲୋକ ପାଖକୁ ଯାଇକି ଟିକେ ମାନେ କରିବାକୁ ପଡ଼ିବ ପ୍ଲାନିଂ, କ'ଣ କରିବାକୁ ପଡ଼ିବ, କେମିତି ରିକଭରି ହେବ ସବୁ ଜିନିଷ। ତାପରେ ଘରକୁ ପୁଣି ରିଟର୍ଣ୍ଣ କରିବା। ଚାଲ, କୋଳି ଆଉ ଲୁଣ ଲଙ୍କା ରେଡ଼ି, ତାକୁ ଟିକେ ବାହାରେ ଶୁଖେଇଦେବା। ଓହ, ପୁରା କେମିତି ନାଲି ନାଲି। ତାପରେ ଆସିଲେ ଖାଇବା। ଆମେ ଏବେ ରେଡ଼ି ହେଇସାରିଲୁଣି, ରେଡ଼ି ହେଇକି ବାହାରିଲୁଣି। ସୋ ଫାଇନାଲି ଆମେ ବାହାରି ଗଲୁଣି, ଏବେ ବ୍ରେକଫାଷ୍ଟ କରିବା। ସୋ ବ୍ରେକଫାଷ୍ଟ କ'ଣ କରିବା?
ଦହିବରା।
ଦହିବରା। ଚାଲ, ଆଜି ବ୍ରେକଫାଷ୍ଟ ଆମର ଦହିବରା ହେବ। ସୋ ଏଇଠି ତ କଟକ ଭୁବନେଶ୍ୱର ଭଳିଆ ଦହିବରା ମିଳିବନି। ସୋ ଆମେ ଟ୍ରାଏ କରିବା ବେଷ୍ଟ ଦହିବରାକୁ ଯିବା ପାଇଁ। ଚାଲ, ଆଉ ଆପଣ ଯଦି ଦେଖୁଛନ୍ତି କେଉଁଠିକା ଦହିବରାଟା ତୁମକୁ ସବୁଠୁ ଅଧିକ ଭଲ ଲାଗେ, ଟିକେ କମେଣ୍ଟରେ କରିବ ତ। ଚାଲ, ପାର୍କ କରିକି ଏବେ ଯିବା ଦହିବରା ଖାଇବା ପାଇଁ। ଚାଲ, ଦହିବରା ଖାଇବା ପାଇଁ ଅଟକିଥିଲୁ ଯେ ଦହିବରା ଦୋକାନ ବାଲା ହିଁ ଆସିନାହିଁ। ସୋ ଆମେ ଟ୍ରାଏ କରିବା ଅଲଗା ଦୋକାନ ଦେଖିବା ପାଇଁ। ବଟ୍ ସେଇ ଜାଗାଟା ଭଲ ଥିଲା, ମାନେ ଭଲ ସେ ଲୋକଟା ଦିଏ ଦହିବରା। ଚାଲ ଦେଖିବା, କିଛି ନାହିଁ, ଆଗରେ ଦେଖିବା କେଉଁଠି ଗୋଟେ ଆଉ। ଚାଲ, ବ୍ରେକଫାଷ୍ଟ ଆମେ କରିଦେଲୁ, ଦହିବରା ଖାଇଲୁ। ଏମିତି ନାଗିଲା ଯେ ଇଚ୍ଛା ହେଲା ଯେ ଜୀବନରେ ଆଉ କେବେ ଦହିବରା ଖାଇବିନି ପୁରା। ଯଦି ମୁଁ ରେଟିଂ ଦେବି
10ରୁ
10ରୁ 1 ବି ଦେବାଟା କଷ୍ଟ ହେଇଯିବ। ବଟ୍ କିଏ ମାନେ ତମେ କେବେ ଜାଣିଛ, ମାନେ ଦହି ପାଣିଟାରେ କିଏ ଗାଜର ପକେଇକି କରେ ବୋଲି?
କାକୁଡ଼ି, କାକୁଡ଼ି।
କାକୁଡ଼ି, ଗାଜର। କ'ଣ କହିବି ଆଉ, ଯଦି ଏମିତି ଦହିବରା ଖାଇ ମୋ ଜୀବନ ଆଉ ଦହିବରା କେବେ ଖାଇପାରିବିନି। ଏକ ତ କ୍ଷୀର, ଦହି, ଦୁଧ ମୁଁ କିଛି ଖାଏନି, ଏ ଗୋଟିଏ ଦହିବରା ମୁଁ ଖାଉଛି, ସେଟା ବି ବର୍ବାଦ। ଚલો, ଠିକ୍ ଅଛି, କିଛି ନାହିଁ। ମେ ବି ସେ ଲୋକଟା କାଳେ ଇଞ୍ଜିନିୟର ହେଇପାରେ, ଗୋଟେ କିଛି ନୂଆ ଟ୍ରାଏ କରୁଛି, କିଛି ନୂଆ ରେସିପି ପାଇଁ ବନଉଛି, କହିହେବନି ନା। ଛାଡ଼, ବଟ୍ ଦହିବରାଟା ଏମିତି ହୁଏନି କିନ୍ତୁ। ତାପରେ ବି ଆମେ କଟକ ଭୁବନେଶ୍ୱରରେ ଖାଇଲା ଛୁଆ, ଯଦି ତମେ ଆସିକି ଏଠି ଏକ୍ସପେକ୍ଟେସନ୍ କରିବ ଯେ ମାନେ ଆହୁରି ଭଲ ଖାଇବା ପାଇଁ, ତାହେଲେ ଆମେ ହେଲା ବୋକା, ଆଉ ଆମଠୁ ବୋକା ଦୁନିଆରେ କେହି ନାହାନ୍ତି।
ନା ନା, ବୌଦ୍ଧରେ ଭଲ ମିଳେ ଦହିବରା।
ବୌଦ୍ଧରେ ନା, ବୌଦ୍ଧରେ ଭଲ, ମାନେ ଡିଷ୍ଟ୍ରିକ୍ଟ ଉପରେ ମାନେ ଭଲ ଦହିବରା। ସେଠି ଗୋଟେ ଦୋକାନ ଅଛି।
ହେଡକ୍ୱାର୍ଟର ପାଖରେ।
ସେଠି ଆମେ ଆକ୍ଚୁଆଲି ଯାଇଥିଲୁ, ସେ ଦୋକାନଟାରେ ଆକ୍ଚୁଆଲି ନଥିଲା କିଛି। ଠିକ୍ ଅଛି, କିଛି ନାହିଁ, ପେଟ ତ ପୁରିଲା ଆଉ, କିନ୍ତୁ ରେଟିଂ ବହୁତ ଖରାପ।
ମୁଁ ତ ଆଉ ମୋ ଜୀବନରେ ସେଇଠୁ ଖାଇବିନି, ମୋର ମନ ରହିଗଲା।
କ'ଣ କରିବା, ଚାଲ, କିଛି ନାହିଁ, ଚାଲ କଣ୍ଟିନ୍ୟୁ କରିବା ଆମର ବ୍ଲଗ୍।
ଗଣ୍ଡମର୍ଦ୍ଦନ।
ସୋ ଫାଇନାଲି ଆମେ ପହଞ୍ଚି ପହଞ୍ଚି ହେଇଗଲୁଣି, ଆଉ ଅଳ୍ପ ବାଟ ରହିଲା, ଆଉ 9 କିଲୋମିଟର ରହିଲା।
ହଉ, ଠିକ ଅଛି।
ଆମର ଖାଇବା କାମ ଷ୍ଟାର୍ଟ କରିଦେବା ଏବେ, ଲଞ୍ଚ ଟାଇମ୍ ହେଇଗଲାଣି। ସୋ ଏଠି ଆମର ଅଛି ମାଛ ଛେଚା, ଏଠି ଡାଲି, ଏଠି ଗରମ ଗରମ ଭାତ। ଚାଲ, ଖାଇବା ଷ୍ଟାର୍ଟ କରିଦେବା, ତାପରେ ଖାଇବା ଚାଲ। ତ ଆମେ ବାହାରିଗଲୁ ୱାକିଂରେ, ସନ୍ଧ୍ୟା 6ଟା ହେଲାଣି। ଚାଲ ଗୋଟେ ମର୍ଜା ଗୋଟେ ୱାକିଂ କରିକି ଆସିବା, ଚାଲ। ହେଲା ବୌଦ୍ଧର ଖଟି ପ୍ଲେସ୍ଟା। ଏପଟା ବ୍ରିଜ୍, ଏପଟା ହେଲା ଆମର ନଦୀଟା। ଅନ୍ଧାରେ ହାଲକା ହାଲକା ଦେଖା ପଡ଼ୁଥିବ ପାଣି। ସୋ ଏପଟା ବ୍ରିଜ୍, ଏପଟା ହେଲା ମହାନଦୀ।
ମସ୍ତ ଲାଗେ ଚାଲା, ମାନେ ମର୍ଣ୍ଣିଂ ଆଉ ଇଭିନିଂ ୱାକିଂଟା ବଢ଼ିଆ ଲାଗେ। ସୋ ଆମେ ଏବେ ବାହାରିଲୁ ଘରକୁ। ଚାଲ, ଇଭିନିଂ ୱାକିଂ ସରିଲା, ଏବେ ଆମେ ଘରକୁ ବାହାରିଯିବା ଜଲ୍ଦି ଜଲ୍ଦି। ତାପରେ ଯିବା ହାଲକା ଟିକେ ବ୍ୟାଡ଼ମିଣ୍ଟନ ଖେଳିକି ଆସିବା। ଚାଲ। ମୁଁ ଏବେ ବାହାରି ଗଲିଣି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଏଠି ଆମ ଗାଡ଼ି ଅଛି, ଅନଲକ୍ କରିବା, ଯିବା ଟିକେ ଖେଳି ଦେଇକି ଆସିବା ବ୍ୟାଡ଼ମିଣ୍ଟନ। ଚାଲ। ତ ଆଜି ଦମାଦାର ପୁରା ଗୋଟେ ଜବରଦସ୍ତ ମାଡ଼ ଗେମ୍ ଖେଳିବା। ଆଉ ଅଳ୍ପ ଦିନ ରହିଲା, ବାଙ୍ଗାଲୋର ପଳେଇବି। ବାଙ୍ଗାଲୋର ଗଲେ ତ ଆଉ ଖେଳିପାରିବିନି। ସୋ ଯିବା, ଆଜି ଗୋଟେ ଦମାଦାର ଲଢ଼ି ଦୁଇ ତିନିଟା ମ୍ୟାଚ୍ ଖେଳିବା, ଖେଳିକି ଆରାମସେ ବାହାରିବା। ଚାଲ। ଫାଇନାଲି ମୁଁ ଆସିକି ପହଞ୍ଚିଗଲି କେଉଁଠି? ବ୍ୟାଡ଼ମିଣ୍ଟନ କୋର୍ଟରେ। ଚାଲ, ପିଲା ଏଠି ଖେଳୁଛନ୍ତି। ବ୍ୟାଡ଼ମିଣ୍ଟନ ଖେଳ ଏବେ ସରିଗଲା। ସୋ ଆମେ ଏବେ ବାହାର ଯିବା ଘରକୁ। ଚାଲ। ସୋ ଖେଳ ସରିଗଲା, ଚାଲ ବାହାର ଯିବା କେଉଁଠି? ଘରକୁ। ସୋ ଆଜିର ବ୍ଲଗ୍ ଏଠି ସମାପ୍ତ କରିଥିଲା। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ ଆଉ ଆପଣ ଚାହୁଁଛନ୍ତି ଆହୁରି ଏଇଭଳିଆ ମଜାଦାର ବ୍ଲଗ୍ ଦେଖିବା ପାଇଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ବାସ୍ ପିଲିବାର ଜାରିଆ ମାଚାତା ଖୋଲିବରେ ସାଙ୍ଗରେ ସାଜା।